ମାନେ ଅତି କମ୍ରେ ଯାହା ବି ହେଲେ ଅଣ୍ଡା ଦୁଇଟା ଦେବା କଥା, କିନ୍ତୁ ସେମାନେ ଦେଖନ୍ତୁ ଗୋଟିଏ ଅଣ୍ଡା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ କୁମାର, ଆପଣ ଦେଖୁଛନ୍ତି କଟକିଆ ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ, ମୋବାଇଲ ଥିବେ। ତ ଯେମିତି ମୋର ସିରିଜ୍ ଚାଲିଛି, ତ ଆଜି ହେଲା ଡେ 5। ତ ଆଜି ବି ଆପଣମାନଙ୍କୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଦେଖେଇବି। କିନ୍ତୁ ଆଜି ଆମେ ବ୍ରେକଫାଷ୍ଟ ହଷ୍ଟେଲରେ ମାନେ ଖାଉନୁ। ଆକ୍ଚୁଆଲି ଆମେ 5ଟା 5:30 ବେଳକୁ ଗୋଟେ ଅଲଗା ଜାଗାକୁ ଯାଇଥିଲୁ ଖାଇବା ପାଇଁ, ଗୋଟେ ଭଲ ଲୋକେସନକୁ ଯାଇଥିଲୁ ଖାଇବା ପାଇଁ, ବ୍ରେକଫାଷ୍ଟ କରିବା ପାଇଁ। ନୂଆ ଜାଗାଟା ନୀତିଶ ଆଉ ଆମେ ତିନି ଚାରି ଜଣ ଯାଇଥିଲୁ ଗୋଟେ ଜାଗାକୁ ବ୍ରେକଫାଷ୍ଟ କରିବା ପାଇଁ ସକାଳ 5:30ରୁ। ତ ତା ଉପରେ ବି ମୁଁ ଡିଟେଲ୍ସରେ ପୁରା ଗୋଟେ ଭିଡ଼ିଓ ବନେଇଛି, କେଉଁଠି ଯାଇଥିଲୁ, କ'ଣ ଖାଇଲୁ, ତ କେତେ କ'ଣ ପ୍ରାଇସ୍ ଥିଲା, ତ ସବୁ ତା ଉପରେ ମୁଁ ଡିଟେଲ୍ସରେ ଭିଡ଼ିଓ ବନେଇଛି। ସେ ଭିଡ଼ିଓଟା ମୁଁ କିନ୍ତୁ ଅପଲୋଡ଼ କରିବି। ଏଇ ଯେଉଁ ସିରିଜଟା ଚାଲିଛି 7 ଦିନର ହଷ୍ଟେଲ ଖାଇବା, ତ ଏଇଟା ସରିଲା ପରେ ମୁଁ 8 ଦିନ ବେଳକୁ ସେ ଭିଡ଼ିଓଟା ଅପଲୋଡ଼ କରିବି। ତ ପେଟ ପୁରା ଫୁଲ୍ ଅଛି, ଆଜି ଆଉ ଖାଇବା ପାଇଁ ଟୋଟାଲ୍ ବିଲକୁଲ ଇଚ୍ଛା ବି ନାହିଁ। ତ ଆମେ ବର୍ତ୍ତମାନ 9ଟା ବେଳେ ଆସିକି ପହଞ୍ଚିଲୁ, କିନ୍ତୁ ବ୍ରେକଫାଷ୍ଟ ଆଭେଲେବୁଲ୍ ଅଛି। ତ ମୁଁ ନେଇ ଆସିଛି ବ୍ରେକଫାଷ୍ଟ, ଆଣିକି ଆମେ ରଖିବୁ, ଯଦି ହେବ ପଛରେ ଖାଇବୁ। ତ ମୁଁ ଦେଖେଇଦେଉଛି ଆପଣମାନଙ୍କୁ ଆଜି ବ୍ରେକଫାଷ୍ଟରେ କ'ଣ ହେଇଛି। ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଆଜି ବ୍ରେକଫାଷ୍ଟରେ ପରଟା ଆଉ ଆଳୁ ତରକାରୀ। ପରଟା ସେମାନେ ଜଣକା ତିନି ତିନିଟା ପରଟା ଦିଅନ୍ତି। ଗୋଟେ, ଦୁଇଟା, ତିନିଟା, ତିନିଟା ପରଟା ସେମାନେ ଦିଅନ୍ତି। ଆଉ ଆଳୁ ତରକାରୀ, ତରକାରୀ ତୁମେ ଯେତେ ବି ଆଣିକି ଖାଇପାରିବ। ବାସ୍, ଆଜିର ବ୍ରେକଫାଷ୍ଟରେ ଏଇଟା ଥିଲା। ଆଉ ତାପରେ ନେକ୍ସଟ ଦେଖା ଆମେ ଲଞ୍ଚରେ। ତ ସାଙ୍ଗମାନେ, ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଗଲାଣି, କିନ୍ତୁ ଲେଟ୍ ହେଇଗଲାଣି ଆକ୍ଚୁଆଲି, କାହିଁକିନା ଆମେ ଯେଉଁ ସକାଳୁ ଯାଇଥିଲୁ, ଆସିଲୁ 9ଟା ବେଳକୁ, ତ ଆସିକି ପୁରା ଆରାମସେ ଗଡ଼ି ଗାଡ଼ିକି ଶୋଇଛୁ। ତ ବର୍ତ୍ତମାନ ଲେଟ୍ ହେଇଗଲାଣି, ଫିର୍ ବି ଆମେ ମାନେ ମୁଁ ଯାଉଛି, ଦେଖିବି ଆପଣମାନଙ୍କୁ ଲଞ୍ଚରେ କ'ଣ ହେଇଛି। ସାଙ୍ଗମାନେ, ଫାଇନାଲି ଖାଇବା ସବୁ ଥିଲା, ତ ମୁଁ ନେଇ ଆସିଛି ଭାତ, ଡାଲି। ଡାଲି ପୁରା ପାଣିଆ ଡାଲି, ଦେଖିପାରୁଥିବେ, ପୁରା ପାଣି, ସର୍ଟ ସର୍ଟ ପାଣି। ଆଉ ଏଇଟା ବିନ୍ସ ନୁହେଁ, ସେ ଫାର୍ଷ୍ଟ ଦିନ ଖାଇଥିଲୁ ଚେପା ବିନ୍ସ, ଏଇଟା ସେଇ ଚେପା ବିନ୍ସ। ଯେମିତି ସବୁବେଳେ ଆମେ କିଣିକି ଆଣି ଖାଉ, ସେମିତି ଆଜି ବି ଗୋଟେ ତରକାରୀ କିଣା ହେଇକି ଆସିଛି। ବସ୍ ସେଇଆକୁ ଲଗେଇକି ଖାଇବା କଥା। ତ ଭୋକ ବି ଜୋରସେ ହେଲାଣି, ତ ଖାଇବା ମୁଁ କମ୍ପ୍ଲିଟ୍ କରୁଛି, ତାପରେ ପୁଣି ଦେଖାବା ନେକ୍ସଟ ଡିନରରେ। ସୋ ସେବେ ଯାଏ ଆପଣମାନେ ବି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଗୋଟେ ରେଡ଼୍ କଲର୍ ବଟନ୍ ଅଛି, ସେଇଆକୁ ପ୍ରେସ୍ କରନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି ଡିନର ଟାଇମ୍, ଆଉ ଆମେ ନେଇ ଆସିଲୁଣି ଡିନର। ତ ମୁଁ ଦେଖାଉଛି ଆପଣଙ୍କୁ ରୁଟି ତିନି ପଟ ଆଉ ଅଣ୍ଡା। ଯେହେତୁ ଅଣ୍ଡା ହେଇଛି, ତ ମୋତେ ଅଣ୍ଡା ସାଙ୍ଗରେ ରୁଟି ଖାଇବା ଭଲ ଲାଗେ। ଅଣ୍ଡା ଭାବୁଥିବେ, ମାନେ ଅତି କମ୍ରେ ଯାହା ବି ହେଲେ ଅଣ୍ଡା ଦୁଇଟା ଦେବା କଥା, କିନ୍ତୁ ସେମାନେ ଦେଖନ୍ତୁ ଗୋଟିଏ ଅଣ୍ଡା। ତ ଏତେ ବଡ଼ ବଡ଼ ପିଲା, କିନ୍ତୁ ଆମେ ଘରେ ଖାଇଲା ବେଳେ ଭାବ ଦୁଇଟା ତିନିଟା ତ ଯେମିତି ହେଲେ ଖାଉ, କିନ୍ତୁ ହଷ୍ଟେଲରେ ସେମାନେ ଗୋଟିଏ ଅଣ୍ଡା ଦେବେ। ବସ୍, ଆଜିର ଡିନର ଏଇଆ ଥିଲା। ଆଜି ଡେ 5, ଆଜି ଶୁକ୍ରବାର ନା, ଡେ 5 କମ୍ପ୍ଲିଟ୍। ତ ପୁଣି ଦେଖା ହେବ କାଲି ନେକ୍ସଟ। ତ ସାଙ୍ଗମାନେ, ବସ୍ ଆଜିର ଖାଇବା ତ ଆପଣମାନେ ଦେଖିଲେ, ତ ପୁଣି ଦେଖା ହେବ ଆମେ କାଲି ନେକ୍ସଟ ଡେ 6, ମାନେ ଶନିବାର। ତ କାଲି ଯାଇ ୱେଟ୍ କରନ୍ତୁ, କାଲି କ'ଣ ଖାଇବା ହେଉଛି ହଷ୍ଟେଲରେ, ତ ସେସବୁ ବି ମୁଁ ଆପଣମାନଙ୍କୁ ଦେଖିବି। ତ ସେବେ ଯାଏ ବାଏ ବାଏ।